ଓଡ଼ିଶାର ଗାଥା ଗାଇଲେ ବ୍ରହ୍ମପୁର ସ୍କେଟିଂ ଏକାଡେମୀ କଳାକାର। ନୃତ୍ୟରେ ବୋଇତ କଥା, ସଂକୀର୍ତ୍ତନ, ପାଇକ ଆଖଡ଼ା, ଚାଷର ଝଲକ ନିଆରା ଷ୍ଟଣ୍ଟରେ କରିଛନ୍ତି ପ୍ରଦର୍ଶିତ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ ଲୋକକଳା ଉତ୍ସବରେ ବ୍ରହ୍ମପୁର ସ୍କେଟିଂ ଏକାଡେମୀ କଳାକାରଙ୍କ ଦ୍ୱାରା ଦମଦାର କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
କେତେ ସୁନ୍ଦର ଏ କଥାକୁ ନୃତ୍ୟ ମାଧ୍ୟମରେ ସଜାଇଛି ବ୍ରହ୍ମପୁର ସ୍କେଟିଂ ଏକାଡେମୀ। ତେବେ ସ୍କେଟିଂ ସହିତ ଡ୍ୟାନ୍ସର ଝଲକ ଆମେ ଦେଖିବାକୁ ପାଇଥିଲୁ। ମୋ ସହିତ ଯୋଡ଼ି ହେଇଛନ୍ତି ଏକାଡେମୀର କୋଚ୍ ରହିଛନ୍ତି। ସ୍ୱାଗତ କରିବି ନ୍ୟୁଜ୍ 7କୁ। ଚମତ୍କାର ନୃତ୍ୟ ପରିବେଷଣ ଏବଂ ତା ସହିତ ଆପଣ ସ୍କେଟିଂରେ ପିଲାମାନଙ୍କୁ ଟ୍ରେନ୍ କରାଇଛନ୍ତି, କେମିତି ସମ୍ଭବ ହୁଏ?
ଧନ୍ୟବାଦ। ଆମେ ସ୍କେଟିଂକୁ ନେଇକରି ଯେଉଁ ଭେରିଏସନ୍ ସେସବୁକୁ ଆମେ ମିଶ୍ରିତ ଭାବେ ଆମେ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥାଉ। ଦୀର୍ଘ 8 ବର୍ଷ ହେଲା ଏ ଦିଗରେ ଆମେ କାର୍ଯ୍ୟ କରି ଯେଉଁମାନେ ଆମକୁ ନିମନ୍ତ୍ରଣ କରନ୍ତି, ତାର ଓକେଜନକୁ ନେଇକରି ଆମେ କନସେପ୍ଟ ବନାଉ। କନସେପ୍ଟ କ୍ରିଏସନ୍ କରିକରି ତାକୁ ମାସ ମାସ ଧରି ପ୍ରାକ୍ଟିସ୍ କରୁ, ଯେଉଁଟାକି ଇଭିନ୍ ପିଲାମାନେ ବେଳେବେଳେ ରାତି ରହିଯାଆନ୍ତି ଏକାଡେମୀରେ, ସେତେଟା ସେମାନେ କ'ଣ ଯେ ଏଫର୍ଟ ଦିଅନ୍ତି।
ଆଗାମୀ ଦିନରେ କ'ଣ କରିବେ ଏବଂ କେତେ ଏଜ୍ର ପିଲାମାନଙ୍କୁ ସାମିଲ କରୁଛନ୍ତି? ଆଗାମୀ ଦିନରେ କିଛି ବେସିକ୍ ଲକ୍ଷ୍ୟ ରହିଛି କି?
ଆମର 2.5 ଇୟର୍ସରୁ ପିଲାକୁ ଆମେ ନେଇଯାଉ। ଏଜ୍ ତ ଏଥିରେ ଅନଲିମିଟେଡ଼ କ୍ରିଏଟିଭିଟିର କୌଣସି ଏଜ୍ ନଥାଏ। ଶିକ୍ଷା ପାଇଁ ଯିଏ ଆସିବ, ଆମେ ଶିକ୍ଷା welcome କରିଥାଉ, ଯେଉଁଟାକି ଆମର ବିଏମ୍ସିର ସ୍ପୋର୍ଟସ୍ ଏରିନାଠାରେ ଆମେ ଶିକ୍ଷାଦାନ କରିଥାଉ ପ୍ରତ୍ୟେକ ଦିନ। ତା ସହିତ ଆମେ ଇନଡୋର୍ ବି, ଯେହେତୁ ଷ୍ଟଣ୍ଟ ପାଇଁ ବହୁତ ହୁକ୍ସ ଆଉ ଏକ୍ରୋବେଟିକ୍ ଶିଖାଯାଏ, ତା ସହିତ ଆମେ ଭିନ୍ନ ଭିନ୍ନ ପ୍ରକାର ବଲିଉଡ଼ରୁ ବି ଆମେ ଷ୍ଟଣ୍ଟ ମାଷ୍ଟରକୁ ଆଣି ସେମାନଙ୍କଠୁ ଆମେ କଳା କୌଶଳ ଆମେ ଶିକ୍ଷା ବି କରିଥାଉ।
ନିଶ୍ଚିତ ରୂପେ କଳାକାରଙ୍କ ପାଇଁ କୌଣସି ଏଜ୍ ନଥାଏ। ଅଧିକ ଆଲୋଚନା କରିବା। କୁନି କୁନି ପିଲାମାନେ ଆପଣ ଦେଖିପାରୁଛନ୍ତି, ଦମଦାର ପରଫର୍ମାନ୍ସ ଦେଲେ ଷ୍ଟେଜ୍ରେ। ସେମାନେ ଏବେ ବି ଥକି ନାହାନ୍ତି। ଏବେ ତେବେ ସେମାନଙ୍କ ଠାରୁ କଥା ହେବା, ସେମାନେ କେତେ ସମୟ ପରିଶ୍ରମ କରନ୍ତି। ତମ ନାଁ କ'ଣ?
ଦିବ୍ୟାଂଶୁ ଦେବଜେନା।
ଦିବ୍ୟାଂଶୁ, ତମେ ଡାନ୍ସ ଶିଖିବାକୁ ଭଲ ପାଅ? ସ୍କେଟିଂ କେବେଠାରୁ କଲଣି?
5 ମାସ।
ଆଚ୍ଛା, କେତେ ଭଲ ଲାଗେ ସ୍କେଟିଂ ତମକୁ?
ବହୁତ ଭଲ ଲାଗେ।
ଆଚ୍ଛା, କେତେ ସମୟ ପ୍ରାକ୍ଟିସ୍ କର ତମମାନେ?
2 ଘଣ୍ଟା।
2 ଘଣ୍ଟା। ଆଚ୍ଛା, ପାଠ ପଢ଼ା ସାଙ୍ଗକୁ ସ୍କେଟିଂ ବାଲାନ୍ସ କରିପାର? ଆଚ୍ଛା, କ'ଣ କହିବ ତମେ, କେଉଁ କ୍ଲାସ୍ରେ ପଢ଼ୁଛ ଆଉ ସ୍କେଟିଂରୁ ନେଇକି ଡ୍ୟାନ୍ସ ପରଫର୍ମାନ୍ସ କେମିତି ଏନ୍ଜୟ କର?
ମୁଁ ସୁଦୀକ୍ଷା ନାୟକ, ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ସ୍କେଟିଂ ଜଏନ୍ ହେଇକି ମୋତେ 1.5 months, 1.5 months, one year ହେଲା। ତ ମୋର ପିଲାବେଳରୁ ଯେବେ ମୁଁ ଦେଖେ ସ୍କେଟିଂ, ତ ମୋତେ ଇଚ୍ଛା ହୁଏ କି ମୁଁ ସେଇଟାକୁ କରିପାରିଥାନ୍ତି କି।
ମୋ ନାଁ ଅମିତ କୁମାର ସେଠୀ। ମୁଁ ପାଥୋଲୋଜି ପାଠ ପଢ଼ୁଛି। ଆଉ ଆମର ସାର୍ ଆମକୁ ମାନେ ଦିନ ରାତି ପ୍ରାକ୍ଟିସ୍ କରେଇକି ଆମକୁ ଏ ଶିଖେଇ ଥାଉଛନ୍ତି। ଆମେ
ଡିଫିକଲ୍ଟ ଷ୍ଟଣ୍ଟ ଆପଣମାନେ କରନ୍ତି, ବେଳେବେଳେ ଝୁଣ୍ଟି ବି ଯାଉଥିବେ, ପଡ଼ି ବି ଯାଉଥିବେ।
ହଁ, ମାଡ଼ ବି ହୁଏ।
ପ୍ରାକ୍ଟିସ୍ କେମିତି?
ମାତ୍ର ଯାହାକୁ ମାନେ କରିବାକୁ ଜିଦ୍ ଥାଏ, ସେ କରିଦେଇ ଚାଲିବ। ଆଉ ଆମର ସେତିକି ସେଫ୍ଟି ନେଇ କରାଯାଇଥାଉଛି। ଆଉ କେବେ ମଧ୍ୟ ଆମର ବିନା ସେଫ୍ଟିରେ କରାଯାଏ ନାହିଁ। ସେଫ୍ଟି ସହିତ ଲକ୍ଷ୍ୟ ତ ବହୁତ ରହିଛି, ମାତ୍ର ଡାନ୍ସକୁ ରହିକି ନେଇଛି ଆମର ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଯିବା ପାଇଁ ରହିଛି ଆଶା।